ଶ୍ୟାମାକାଳୀଙ୍କର ତୃତୀୟ ଦିନ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶ୍ୟାମା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ଶ୍ୟାମାକାଳୀ ସ୍କୁଲ ରୋଡ଼ ପୂଜା କମିଟି ଆନୁକୂଲ୍ୟରେ ପୂଜା ଚାଲିଛି। କୋଭିଡ଼ କଟକଣା ଯୋଗୁଁ 3 ଦିନ ଭିତରେ ସୀମିତ ପ୍ରଶାସନର। ଆଜି 3 ଦିନ ହେଲା। ଗୁରୁବାର ମଧ୍ୟରାତ୍ରିରୁ ପୂଜା ଆରମ୍ଭ ହୋଇ ଶେଷ ରାତ୍ରି ସକାଳ 5:30 5ଟା ସମୟରେ ବିସର୍ଜିତ ହେଲେ। କାଲି ଶୁକ୍ରବାର ଦ୍ୱିତୀୟ ଦିନ ଯାଇଛି, ଆଜି ତୃତୀୟ ଦିବସ। ମା କାଳୀଙ୍କ ଦୟାରୁ କୋଭିଡ଼ କଟକଣା ଭିତରେ ସମସ୍ତ ଯାତ୍ରୀ ମଧ୍ୟ ସେଭଳି ଗହଳି ନାହିଁ, ଦୋକାନ ମଧ୍ୟ ନାହିଁ। ଯାହା ହଉ, ସମସ୍ତେ ସମସ୍ତଙ୍କୁ ଏଇ କୋଭିଡ଼ କଟକଣାରୁ ଦୂର କରିବା ପାଇଁ ଯଥା ସମ୍ଭବ ସମସ୍ତେ କମିଟି ମଧ୍ୟ ଯଥା ସମ୍ଭବ ତାର ଚେଷ୍ଟା କରିଛି। ଯାହା ହଉ, ମା କାଳୀଙ୍କ ଦୟାରୁ ଏହିପରି ଆଉ ନ ଆସୁ, ଏଇଆ ମୁଁ ମା କାଳୀଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଭଦ୍ରଙ୍କ କାଳୀଙ୍କ ପାଖରେ ପ୍ରାର୍ଥନା କରୁଛି। ଏଇ କାଳୀ ପୂଜାଟି ଆଗାମୀ ଦିନରେ ଭଲ ହେଉ, ସୁଖମୟ ହେଉ, ସମସ୍ତେ ଭଲରେ ଥାଆନ୍ତୁ। ରୋଗାନୁଶେଷା ନପହନ୍ତି ତୃଷ୍ଟା ତୃଷ୍ଟ୍ୱା ତୁ କାମାନ ସକଳାନଭୀଷ୍ଟା ତ୍ୱମାଶ୍ରିତାନାଂ ନ ବିପନ୍ନରାଣାଂ ତ୍ୱମାଶ୍ରିତା ହ୍ୟା ଶ୍ରୟତା ପ୍ରୟନ୍ତି।
କାଳୀ ସବୁ ବର୍ଷ ଦେଖିବା ପାଇଁ ଆସୁ, ଏ ବର୍ଷ ବି ଦେଖିବା ପାଇଁ ଆସିଛୁ ଆଉ ଠାକୁରଙ୍କୁ ବି ଦେଖିକି ପ୍ରଣାମ କଲୁ। ସବୁ ବର୍ଷ ଯେମିତି ହେଉଛନ୍ତି, ଏ ବର୍ଷ ସେମିତି ତ କିଛି ହେଇନି କରୋନା କଟକଣା ପାଇଁ। ଆଉ ଏ ବର୍ଷ ସାଜସଜା ବି କିଛି ନାହିଁ, ଖାଲି ଏମିତି ପ୍ଲେନ୍ ଠାକୁର ହେଇଛନ୍ତି। ଆଉ ଏ ବର୍ଷ ଠାକୁରଙ୍କୁ ପ୍ରାର୍ଥନା କରି କହୁଛୁ, ଯେମିତି କରୋନା କଟକଣା ଏ ବର୍ଷ ଯେମିତି କମିଯାଉ ଭଗବାନଙ୍କ ଦୟାରୁ, ଆର ବର୍ଷକୁ ଯେମିତି ସାଜସଜା ହୁଏ ସେମିତି ହଉ ଆଉ ସମସ୍ତେ ଭଲରେ ରୁହନ୍ତୁ, ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।
ମୁଁ କଲ୍ଲୋଳ କୁମାର ଲେଙ୍କା, ଆମର ଯେଉଁ ସ୍କୁଲ ରୋଡ଼ କାଳୀ ପୂଜା କମିଟି, ସେଥିରେ ମୁଁ ସଭାପତି ଅଛି। ଆମର ସ୍କୁଲ ରୋଡ଼ କାଳୀ ପୂଜା କମିଟିକୁ 52 ବର୍ଷ ପୂର୍ଣ୍ଣ ହେଲା। ଏଟା ଚରମ୍ପାର ଯେଉଁ ଐତିହାସିକ କାଳୀ ପୂଜା, ଯାହା ଭଦ୍ରକ ପାଇଁ ମହତ୍ତ୍ୱ ରଖେ, ଜିଲ୍ଲା ପ୍ରଶାସନର ଅନୁଶାସନରେ ତାହା 7 ଦିନ ପାଳିତ ହୁଏ ପୂର୍ବ ବର୍ଷମାନଙ୍କରେ। ସେଠି ଯେଉଁ ଜାକଜମକ, ଯାହାକୁ ପଡ଼ୋଶୀ ରାଜ୍ୟ ତିନି ଚାରୋଟି ଆନ୍ଧ୍ର, ବିହାର, ଛତିଶଗଡ଼ ଆଉ ପଶ୍ଚିମବଙ୍ଗର ଲୋକମାନେ ବିପଣୀମାଳା ଚରିକି ସହିତ ଶୋଭାବର୍ଦ୍ଧନ କରିଥାନ୍ତି, ତାହା ଏଥର ନାହିଁ। As per the disaster management, Government of Odisha, the guideline COVID-19 ପାଇଁ, ତାକୁ ପିସ୍ କମିଟିରେ ଯାହା ଆମକୁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ କହିଥିଲେ, ତାକୁ ଆମେ ସୁନ୍ଦର ଭାବରେ ଅନୁପାଳନ କରିଛୁ। ଏବଂ ମାଆଙ୍କର ଯେଉଁ ପୂଜାବିଧି, ଯେଉଁଟା ଚଣ୍ଡୀ ହୁଏ, ସେଥିରେ ବ୍ୟାଘାତ କୌଣସି ଦିନ ହେଇନି। 99 ମସିହା ବାତ୍ୟାରେ ହେଇନଥିଲା। ଆଉ ଆମର ଯେଉଁ କରୋନା 2020 ମସିହାରେ ଯେଉଁ କରୋନା ବ୍ୟାଘାତ କରିଥିଲା ସାମାଜିକ ଜୀବନ ସେଥିରେ ବି ହେଇନି। ତେଣୁ ମାଆଙ୍କ ପାଖରେ ପ୍ରାର୍ଥନା ଆମେ କରିଛୁ ଯେ ସାମାଜିକ ଜୀବନଯାତ୍ରା କୋଭିଡ଼ ପାଇଁ ଯେଉଁ ବ୍ୟାଘାତ ଘଟିଛି, ଏଠି ନୁହେଁ ସାରା ବିଶ୍ୱରେ, ସିଏ ସମ୍ପୂର୍ଣ୍ଣ ସମୂଳେ ଧ୍ୱଂସ ହେଉ। ଏକଥା ଆମେ ତାଙ୍କ ପାଦପଦ୍ମରେ, ଜଗଦ୍ଧାତ୍ରୀଙ୍କ ପାଦପଦ୍ମରେ ପ୍ରଣାମ କରିଛୁ, ସଭାପତି ଏବଂ ଆମର ସଦସ୍ୟମାନଙ୍କ ସମସ୍ତେ, ଆମର ପୂଜକ ମହୋଦୟ ମଧ୍ୟ। ଆଉ ସବୁଠାରୁ ବଡ଼ କଥା କହିବି ଯେ ଆମର ଯେଉଁ ସଦସ୍ୟ ଭାଇମାନେ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଅନୁଦାନ ଓ ସମୟ ସେ ହେଉଛି ଅବିସ୍ମରଣୀୟ। ସେଥିରେ ଆମେ ପୂଜା କରିଛୁ। ଆପଣମାନଙ୍କ ମାଧ୍ୟମରେ ଏ ବାର୍ତ୍ତା ଯାଉ ଯେ କୋଭିଡ଼କି ଯେ ଆମେ ଅନୁପାଳନ କରିଛୁ, ଆମର ଶୋଭା ଯାହା ଚରମ୍ପା ଐତିହାସିକ କାଳୀପୂଜା ସାରା ସମାଜକୁ ବାର୍ତ୍ତା ଦିଏ, ସିଏ ପୁଣି ତା'ର ଶୋଭାବର୍ଦ୍ଧନ କରୁ, ଫେରିଆସୁ। ଆପଣମାନେ ସେଥିରେ ଆମର ବାର୍ତ୍ତା ପହଞ୍ଚାନ୍ତୁ, ସାରା ବିଶ୍ୱରେ ହେଉ ବା ସାରା ଓଡ଼ିଶାରେ ହେଉ, ଆମେ ବି ଖୁସି ହେଉ। ଆମର ମା, ଭଉଣୀ, ଝିଅ, ବୋଉ, ବୃଦ୍ଧ, ବୃଦ୍ଧା ସମସ୍ତେ ତାକୁ ଅନୁପାଳନ କରନ୍ତୁ, ଏକଥା ଆମେ ଆଶା କରିବୁ। ଏବଂ ଶେଷରେ କହିବୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଦର୍ଶକମାନେ ଆସୁଛନ୍ତି, ଆମର ଯେଉଁ ସଦସ୍ୟ ଭାଇମାନେ ଅଛନ୍ତି, ଯେତେବେଳେ ଯିଏ ଉପସ୍ଥିତ ଅଛନ୍ତି, ଆମେ ସମସ୍ତଙ୍କୁ କହିଦିଆହେଇଛି ଯେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ମିନିମମ୍ 6 ଫୁଟ ଦୂରତା, ତାକୁ ରକ୍ଷା କରିବ, ମାଆଙ୍କୁ ଦର୍ଶନ କରିବ, ମାଆଙ୍କ ମଣ୍ଡପରେ ଯେଉଁ ସାଜସଜା ହେଇଛି ତାକୁ ଦେଖିବ। ଆମର ଯେଉଁ ଏଠି ପୋଲିସ ଭାଇମାନଙ୍କୁ ଯେଉଁ ଡିପ୍ୟୁଟ୍ କରାହେଇଛି, ସେମାନେ ମଧ୍ୟ ଆମକୁ ଭଲ ଭାବରେ ସହଯୋଗ କରିଛନ୍ତି ଯେ ତାକୁ କେମିତି ଆମେ ଶୃଙ୍ଖଳା ରଖିବା। ଏଥର ଗତ ବର୍ଷ ଅପେକ୍ଷା ଅଳ୍ପ ବହୁତ ଟିକିଏ ଜାକଜମକ ଦେଖାଯାଉଛି। ସେଥିରେ ବି ଆମର ଆନନ୍ଦ ଅଛି, ସେମାନଙ୍କର ଆନନ୍ଦ ଅଛି। ଆମେ ସମସ୍ତଙ୍କୁ ଦେଖୁଛୁ ଏବଂ ସମସ୍ତଙ୍କ ପାଖରେ କରୋନାର ଯେଉଁ ପ୍ରଚାର ପ୍ରସାର କରିବା କଥା ତାକୁ କରିଛୁ। ଏ ପିଲରମାନଙ୍କର ମଧ୍ୟ ମାସ୍କ ଆଉ ହାତ ଧୋଇବା, ଅନ୍ୟାନ୍ୟ କଥା ସବୁ ଆଡ଼ଭର୍ଟାଇଜମେଣ୍ଟ କରିଛୁ। ଏ ବ୍ୟବସ୍ଥା ମଧ୍ୟ ଆମେ ସମସ୍ତ କମିଟି ସଦସ୍ୟମାନେ କରିଛନ୍ତି।